ପୂର୍ବ ୟୁକ୍ରେନ୍ରେ ହାରୁଛି ୟୁକ୍ରେନ୍। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ କବ୍ଜା କରିବାରେ ଲାଗିଛି ରୁଷିଆ। ସେଭେରୋଡୋନେସ୍କ ସହର ସମ୍ପୂର୍ଣ୍ଣ ଘେରାବନ୍ଦୀ। ଦୂରଗାମୀ ଅସ୍ତ୍ରଶସ୍ତ୍ର ପାଇଁ ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ଅନୁରୋଧ କଲେ ଜେଲେନସ୍କି। ଅଧିକ ସୈନ୍ୟ ମୁତୟନ କଲା ରୁଷ। ୟୁକ୍ରେନ୍ର ଲିମାନ ସହରକୁ କବ୍ଜା କଲେ ପୁତିନ ସେନା। ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲା, କିଙ୍ଗ ଖାନଙ୍କ ପୁଅଙ୍କୁ ଫସାଇବାକୁ ରଚାଯାଇଥିଲା କି ଚକ୍ରବ୍ୟୁହ? ଏନ୍ସିବିର କ୍ଲିନ୍ଚିଟ୍ ପରେ ଉଠୁଛି ଅନେକ ପ୍ରଶ୍ନ। ଆଭ୍ୟନ୍ତରୀଣ ଯାଞ୍ଚରୁ ଖୁଲାସା। ଆରିୟନକୁ ଫସାଇବା ପାଇଁ ତଦନ୍ତକାରୀ ଅଧିକାରୀ କରିଥିଲେ ଉଦ୍ୟମ। ମାମଲାର ଯାଞ୍ଚ ବେଳେ ହୋଇଥିଲା ଏକାଧିକ ଅନିୟମିତତା। ରେଡ୍ରେ ହୋଇନଥିଲା ଭିଡିଓ ରେକର୍ଡିଂ। ମୋବାଇଲ ଜବତରେ ବି ଥିଲା ଖଇଚା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଅଭିନେତା ସୋନୁ ସୁଦ। ନବୀନ ନିବାସରେ ବିଭିନ୍ନ ପ୍ରସଙ୍ଗରେ ହେଲା ଆଲୋଚନା। କୋଭିଡ ସମୟରେ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ସାହାଯ୍ୟ କରିଥିଲେ ସୋନୁ। 70ରୁ ଅଧିକ ପିଲା ଫେରିଥିଲେ ଓଡ଼ିଶା। ହକି ଜର୍ସି ଉପହାର ଦେଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ପଞ୍ଚମ ପାଳି ସରକାରକୁ କାଲି ପୂରିବ 3 ବର୍ଷ। ନୂଆ ଅବଧିରେ ପ୍ରଶାସନକୁ ମିଳିଛି ନୂଆ ଦିଗନ୍ତ। ସ୍ୱଚ୍ଛ ଶାସନକୁ ଆହୁରି ସଶକ୍ତ କରିଛି ମୋ ସରକାର ଏବଂ 5T ସଂସ୍କାର। ଦୁର୍ନୀତିଗ୍ରସ୍ତ ବାବୁଙ୍କ ପାଇଁ 5T ଛାଟ। ଦେଶ ପାଇଁ ପାଲଟିଛି ରୋଲ୍ ମଡେଲ। ବିଭିନ୍ନ କାର୍ଯ୍ୟର ରୂପାନ୍ତରଣରେ 5Tକୁ ଅଧିକ ସଫଳ କରିଛନ୍ତି ସଚିବ ଭିକେ ପାଣ୍ଡିଆନ। ଆଇସିଏମ୍ଆର୍ର ନୂଆ ଖୁଲାସା। ଶିଶୁଙ୍କ ପାଇଁ ଅଧିକ ବିପଦ ହୋଇପାରେ ମଙ୍କି ପକ୍ସ। ପିଲାଙ୍କୁ ସହଜରେ ଆକ୍ରମଣ କରିଥାଏ ଭୂତାଣୁ। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଲେ ବୈଜ୍ଞାନିକ। ସେପଟେ 21ଟି ଦେଶରେ କାୟା ମେଲାଇଲା ମଙ୍କି ପକ୍ସ। ଚିହ୍ନଟ ହେଲେଣି 200ରୁ ଅଧିକ ସଂକ୍ରମିତ। ସତର୍କ ରହିବା ସହିତ ସର୍ଭେଲାନ୍ସ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ନିର୍ଦ୍ଦେଶ। ଆଗକୁ ବାତ୍ୟା ନୁହେଁ, ଆସିବ ମହାବାତ୍ୟାର ସିରିଜ୍। ଜଳବାୟୁ ପରିବର୍ତ୍ତନ ଏବଂ ତାପମାତ୍ରା ବୃଦ୍ଧିର ପ୍ରଭାବ। ଦକ୍ଷିଣ ଏସିଆରେ ବଢ଼ିପାରେ ସାଇକ୍ଲୋନ୍ ବିପତ୍ତି। ପ୍ରତି ଦଶନ୍ଧିରେ ବଢ଼ୁଛି ମହାବାତ୍ୟା ସଂଖ୍ୟା। 6ଟି ଦେଶରେ ତାଣ୍ଡବ ରଚିଥିବା ଅମ୍ଫାନର ସୃଷ୍ଟି ଏବଂ ଗତିବିଧିକୁ ନେଇ ଆକଳନ। ବ୍ରିଟେନ ଗବେଷକଙ୍କ ଚେତାବନୀ, ଉଠିପାରେ 3 ଫୁଟର ଜୁଆର। ବନ୍ୟାର ଶିକାର ହେବେ ବିଶ୍ୱର ପ୍ରାୟ 300 କୋଟି। Asia Cup hockey tournament Super 4 ପର୍ଯ୍ୟାୟରେ ଭାରତର ପ୍ରଥମ ବିଜୟ। ଜାପାନ 2-1 ଗୋଲରେ ପରାସ୍ତ। ମନ୍ନୀତ ଏବଂ ପବନ ରାଜଭର ଗୋଲ ସ୍କୋରର। ଲିଗ୍ ପର୍ଯ୍ୟାୟରେ ଜାପାନଠାରୁ ହାରିଥିଲା ଭାରତ।